କଳାହାଣ୍ଡିରୁ ଛିଡ଼ା ହେବେ ଆପଣ ଭାବୁଛନ୍ତି? ଗୋଟେ ସେମିତି ଗୋଟେ ପ୍ରସ୍ତାବ ଦେବେ କି?
ନାଇଁ, ମୁଁ ତ ମାନେ ଆମେ ତ କଳାହାଣ୍ଡିବାସୀ ସବୁବେଳେ ସ୍ୱାଗତ କରୁଛୁ, କାରଣ ସେ କଳାହାଣ୍ଡିର ବିକାଶ ପାଇଁ ସଂକଳ୍ପବଦ୍ଧ। ସେ ବିଜୁ ଏକ୍ସପ୍ରେସ୍ ହାଇୱେଠୁ ଆରମ୍ଭ କରି ଲିଫ୍ଟ ଇରିଗେସନ୍ ଇନ୍ଦ୍ରାବତୀର ଯେଉଁ ରହିଯାଇଥିଲା କୁକସରା ଅଞ୍ଚଳ, ଜୟପାଟଣା ଅଞ୍ଚଳ ପାଇଁ, ସେ ବ୍ଲକର କିଛି ଅଞ୍ଚଳରେ ପାଣି ପାଇପାରିନଥିଲେ ଇନ୍ଦ୍ରାବତୀ, ଯେହେତୁ ତାଙ୍କ ଜମି ଗୁଡ଼ାକ ଟିକେ ଅପଲ୍ୟାଣ୍ଡ ଥିଲା, ଲିଫ୍ଟ କରିକି ନେବା ପାଇଁ ଟିକେ ଖର୍ଚ୍ଚ ଅଧିକ ଦରକାର ପଡ଼ିଥିଲା, ସେ କାର୍ଯ୍ୟ ମଧ୍ୟ ହେଇଛି। ଏବଂ ମେଡ଼ିକାଲ କଲେଜଠୁ ଆରମ୍ଭ କରି, ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି, polytechnic college, nursing college, pharmacist college, agriculture କଲେଜଠୁ ଆରମ୍ଭ କରିକରି ସମସ୍ତ ଅନୁଷ୍ଠାନ ଆଜି କଳାହାଣ୍ଡିରେ ଶିକ୍ଷା ଦିଗରେ ସେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ମଧ୍ୟ ନେଇଛନ୍ତି, ରୋଡ଼ ରାସ୍ତା ପ୍ରତ୍ୟେକ ଆଜି ଯେଉଁଭଳିଆ ହେଇପାରିଛି, ସେ ଦିଗରେ ନିଶ୍ଚିତ ଭାବରେ ଆମେ ଅତ୍ୟନ୍ତ ଆନନ୍ଦିତ ହେବୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିରୁ ଆସିକରି ନିର୍ବାଚନ, କଳାହାଣ୍ଡିରେ ଯେକୌଣସି ନିର୍ବାଚନ ମଣ୍ଡଳୀରେ ଏବଂ ନର୍ଲାରୁ ନିର୍ବାଚନରେ ଆସିଲେ ମଧ୍ୟ ମୁଁ ସ୍ୱାଗତ କରିବି।
ନର୍ଲାରେ ଲଢ଼ିଲେ ବି ସ୍ୱାଗତ କରିବେ?
ସ୍ୱାଗତ କରିବି।
ଆପଣ ଛାଡ଼ିଦେବେ?
ହଁ, ମୁଁ ଛାଡ଼ିଦେବି।
ମୁଖ୍ୟମନ୍ତ୍ରୀଙ୍କ ପାଇଁ?
ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଆପଣ ପୁଣି କୋଉଠି ଛିଡ଼ା ହେବେ?
ସେ ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିବେ।
ଆପଣ ଏଇଟା କ'ଣ ପର୍ସନାଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେଣି?
ନାଇଁ, ମୁଁ ଦେଇନାହିଁ, କିନ୍ତୁ ଗଲାଥର ଯେଉଁ କିଛି ଜଣ ଆମେ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରୁ ସେ ଛିଡ଼ା ହେବା ପାଇଁ ଯେଉଁମାନଙ୍କ ଭିତରେ କିଛି ସିନିୟର ଲିଡର ଭିତରେ ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲି ଏବଂ ବାକି ସରିଗଲା ପରେ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରୁଥିଲି ଯେ ସେ ସେଠି ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କରିପାରିଥିଲେ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିଥିଲୁ। ଆମ କଥା ରକ୍ଷା କଲେ, ସେ ପ୍ରତିନିଧିତ୍ୱ କଲେ ଏବଂ ଯେହେତୁ ସେ ସବୁବେଳେ ମହିଳାମାନଙ୍କ ପ୍ରତି ତାଙ୍କର ମାନେ ସବୁବେଳେ ପଛେ ରଖିନାହାନ୍ତି, ଯେଉଁ ଆମର ଯେଉଁ ସୁବଳ ସାହୁ ଚାଲିଗଲେ, ତାଙ୍କ ସ୍ତ୍ରୀ ରୀତା ସାହୁକୁ ସେ ଆଣିକରି ଯେହେତୁ MLA ଲଢ଼େଇଥିଲେ, ତାହେଲେ ସେ ଯେହେତୁ ବହୁତ କମ୍ ସମୟ ବିଧାୟକ ହେଇକରି ଥିଲେ, ତାକୁ ଆଖି ଆଗରେ ରଖିକରି ତାଙ୍କୁ ନିରାଶ ନ କରିବା ପାଇଁ ସେ ତାଙ୍କର କମିଟମେଣ୍ଟ ତାଙ୍କୁ ସେ ସିଟ୍ଟା ପୁଣି ସେଠି ସେଇଥିପାଇଁ ଛାଡ଼ିଥିଲେ ଯେ ଜଣେ ବିଧବା ମହିଳା ସେ 5 ବର୍ଷ ରହିପାରିନାହାନ୍ତି, ତାଙ୍କୁ ସେ ସୁଯୋଗ ଆଉଥରେ ଦେବା ପାଇଁ।
ଆପଣ ପ୍ରସ୍ତାବ ଏଥର ଦେବେ 24 ପାଇଁ?
ଏବେ 24 ପାଇଁ ଆମେ ମାନେ ମୁଁ ମୋ ତରଫରୁ ସଂଗଠନ ସେକ୍ରେଟାରୀକୁ କହିସାରିଛି।
କହିଦେଇ ସାରିଛନ୍ତି?
ହଁ।
ପ୍ରାଣ ପ୍ରକାଶ ଦାସ କ'ଣ କହିଛନ୍ତି?
ମୁଁ ତାଙ୍କୁ କହିଥିଲି କଳାହାଣ୍ଡିରେ ଯେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିରୁ ଲଢ଼ନ୍ତୁ ବା ନର୍ଲାରୁ ଲଢ଼ିଲେ ମଧ୍ୟ ଆମେ ମାନେ ଖୁସି ହେବୁ।
ଆପଣ ଆସି ମୁଖ୍ୟମନ୍ତ୍ରୀ ଇଚ୍ଛା କଲେ ଆପଣ ଛାଡ଼ିଦେବେ ସାର୍?
ହଁ?
ନର୍ଲା ସିଟ୍ ଆପଣ ଛାଡ଼ିଦେବେ?
ନର୍ଲା ସିଟ୍ ମାନେ କ'ଣ, ମାନେ ମୋ ପାଇଁ ଯଦି ଚିଫ୍ ମିନିଷ୍ଟର ସେଠି ଆସିବେ, ମୋର ଚିନ୍ତାଧାରା ରାଜନୀତିକୁ ମୋର ଯେଉଁ ମୁଁ ଆସିଲି, ମୋର ଚିନ୍ତାଧାରା ଥିଲା ଓଡ଼ିଶା କଳାହାଣ୍ଡିର ବିକାଶ ସହିତ ଓଡ଼ିଶାର ବିକାଶ। ମୁଁ ନର୍ଲାରେ ଯେହେତୁ ଲୋକ ମୋତେ ଭୋଟ ଦେଇଛନ୍ତି, ନର୍ଲାର ବିକାଶ ଦିଗରେ ଯେ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଯଦି ଜଣେ ଚିଫ୍ ମିନିଷ୍ଟର ଯଦି ବ୍ୟକ୍ତିଗତ ଭାବରେ ସେଠି ଆସିବେ, ତାହେଲେ ସେ ସବୁ ଆମର ସ୍ୱପ୍ନ ସାକାର ହେବ। ତାଠୁ ବଡ଼ ଉପଲବ୍ଧି କ'ଣ ହେବ ମୋ ପାଇଁ?
ନାଇଁ, ଏଇ କଥା ନର୍ଲାରୁ ଛିଡ଼ା ହେବା ପ୍ରସ୍ତାବ ଦେବେ ନା କ'ଣ ସାର୍ ପ୍ରସ୍ତାବ ଦେବେ?
ନାଇଁ, ନର୍ଲାରୁ ଛିଡ଼ା ହେଲେ ତ ମୁଁ ଆନନ୍ଦିତ ହେବି ବୋଲି କହୁଛି।
ହଁ, ନାଇଁ, ପ୍ରସ୍ତାବଟା କ'ଣ ଦେବେ? ପଶ୍ଚିମରୁ ଛିଡ଼ା ହେବା ନା ନର୍ଲାରୁ ଛିଡ଼ା ହେବା ପାଇଁ?
ନର୍ଲାଟା ବି ପଶ୍ଚିମ ଓଡ଼ିଶା ଭିତରେ ଆସୁଛି।
ନାଇଁ, ଆପଣ ଏ ଯୋଉ 2024ରେ ପ୍ରସ୍ତାବ ଦେବେ।
ନର୍ଲା ପାଇଁ ଦେବି ପ୍ରସ୍ତାବ ବୋଲି କହିଲି। ତା ସହିତ ଯଦି ଅନେକ ଯଦି ପଶ୍ଚିମ ଓଡ଼ିଶା ଭିତରୁ ଯେକୌଣସି ଜାଗାରେ ଛିଡ଼ା ହେଲେ ମଧ୍ୟ ସେଇ ପ୍ରସ୍ତାବ ମଧ୍ୟ ସେକେଣ୍ଡ ପ୍ରିଫରେନ୍ସରେ ସେଇଟା ମଧ୍ୟ ମୋ ଆଡ଼ୁ ମୁଁ ଭାବୁଛି କଲେ ଓଡ଼ିଶା ଲୋକଙ୍କ ପଶ୍ଚିମ ଓଡ଼ିଶା ପାଇଁ ଆହୁରି ସେଇଟା ଲାଭଦାୟକ ହେବ।